ତେବେ ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ତେବେ ଅନୁଭବ ମହାନ୍ତି ବର୍ତ୍ତମାନ ଓକିଲାତି କରିବେ। ଅନୁଭବ ମହାନ୍ତିଙ୍କ ପରି ଯେପରି କେଉଁ ପୁଅ ଯେପରି ହଇରାଣ ନ ହୁଏ, ତେବେ ଫ୍ରେଣ୍ଡସ୍, ସେ ସେଥିପାଇଁ ଓକିଲାତି ଲଢ଼େଇ କରିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନ୍ୟ କେହି ଓକିଲ ନୁହେଁ, ତେବେ ନିଜେ ଓକିଲ ହୋଇ ନିଜ କେସ୍ ନିଜେ ଲଢ଼ିବେ ଅଭିନେତା ଅନୁଭବ ମହାନ୍ତି। ବର୍ଷାଙ୍କ ପାଖରେ ଯେଉଁଭଳି ନିର୍ଯାତିତ ହୋଇଛନ୍ତି ଏବଂ ତାଙ୍କ ନାଁରେ ବର୍ଷା ଯେପରି ମିଛ ଅଭିଯୋଗ କରିଛନ୍ତି, ତାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଅନୁଭବ ମହାନ୍ତି ଅଭିନେତାରୁ ପାଲଟିଗଲେ ଓକିଲ। ଯେଉଁଭଳି ଅନ୍ୟାୟର ଶିକାର ହୋଇଛନ୍ତି, ତେବେ ଆଉ ଯେପରି କେଉଁମାନେ ଅନ୍ୟାୟର ଶିକାର ନ ହୁଅନ୍ତୁ, ତେବେ ସେ ସେହିପରି ଓକିଲାତି କରିବେ ବୋଲି ଯାଉଛନ୍ତି। ତେବେ ସେ ଏହି କଥାଟିକୁ ପାର୍ଲିଆମେଣ୍ଟରେ ମଧ୍ୟ ଉଠେଇଛନ୍ତି। ତେବେ ସେ ଓକିଲ ହେବା ପଛରେ ବର୍ତ୍ତମାନ ରହିଛି ଅନ୍ୟ ଏକ କାରଣ। ତେବେ ସେ ପ୍ରକୃତରେ ନୁହନ୍ତି। ତେବେ ସେ ଆଗକୁ ତାଙ୍କର ଆସୁଥିବା ଫିଲ୍ମ କୁହୁଡ଼ିରେ ସେ ଫ୍ରେଣ୍ଡସ୍ ଓକିଲ ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଛାଡ଼ପତ୍ର ବିବାଦରୁ ଏକ ପ୍ରକାର ତ୍ରାହି ପାଇଯାଇଥିବା ବେଳେ ତେବେ ଅନୁଭବଙ୍କର ଫୋକସ୍ ବର୍ତ୍ତମାନ ତାଙ୍କର ଫିଲ୍ମ ଉପରେ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଫିଲ୍ମ କୁହୁଡ଼ିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଯେଉଁ ଛୋଟ ଛୋଟ ମାମଲା ଛୋଟ ପିଲାଙ୍କୁ ନେଇ ସେ ପାର୍ଲିଆମେଣ୍ଟରେ ଉଠେଇ ଆସୁଥିଲେ, ତେବେ ସେ କହିଛନ୍ତି କି ଆମର ଏଇ ଫିଲ୍ମର ଟପିକ ଯାହା ରହିଛି, ତେବେ ଅନେକ ଥର ମଧ୍ୟ ମୁଁ ପାର୍ଲିଆମେଣ୍ଟରେ ଏହା ଉପରେ ମୁଁ କଥା ଉଠେଇଛି। ତେବେ ଦେଶର ପିଲାମାନଙ୍କ ପାଇଁ ଏହି ଫିଲ୍ମଟି ବର୍ତ୍ତମାନ କରାଯାଇଛି। ତେବେ ଅନୁଭବ ମହାନ୍ତି କହିଛନ୍ତି, ଏହି ଫିଲ୍ମରେ ଆଜିକା ଦିନରେ ଭାରତବର୍ଷରେ 1.5 କୋଟିରୁ ଅଧିକ ପିଲା କିଛି ଶିକ୍ଷା ନ ପାଇ କିଏ କ୍ରିମିନାଲ ହେଇଯାଉଛି ତ ଆଉ କିଏ ବିଭିନ୍ନ ନିଶାଦ୍ରବ୍ୟ ମଧ୍ୟ ବ୍ୟବହାର କରୁଛି। ଏମିତିକି ଝିଅମାନେ ବାଧ୍ୟ ହୋଇ ମଧ୍ୟ ଖରାପ ରାସ୍ତାରେ ମଧ୍ୟ ଯାଉଛନ୍ତି। ତେବେ ଏହାକୁ ଆମେ କିପରି କମାଇ ପାରିବା, ତେବେ ସେଥିପାଇଁ କୁହୁଡ଼ି ସିନେମା ହେଉଛି। ତେବେ ଯେଉଁ ପିଲାମାନଙ୍କୁ ଛୋଟବେଳୁ ବାପା ମା ମୋଟେ ଧ୍ୟାନ ଦିଅନ୍ତି ନାହିଁ, ତେବେ ସେ ପିଲାଙ୍କର ହୁଏ କଣ? ତେବେ ସେଇ ପିଲାମାନେ ମଧ୍ୟ ଅନେକ ସମୟରେ ଖରାପ ବାଟରେ ମଧ୍ୟ ଚାଲିଯାଆନ୍ତି। ତେବେ ବର୍ତ୍ତମାନ ଯେତେ ଶିକ୍ଷିତ ସଂଖ୍ୟା ବଢୁଛି, ସମାଜରେ ମଧ୍ୟ ଏଇଭଳି ଘଟଣାମାନ ସବୁ ଘଟି ଚାଲିଛି। ତାହେଲେ ଫ୍ରେଣ୍ଡସ୍, ଏହା ବର୍ତ୍ତମାନ ଅନେକ ଜାଗାରେ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଏହା ହେଉଛି ତାଙ୍କ ଫିଲ୍ମର ମୁଦ୍ଦା। ତେବେ ଏହି ଫିଲ୍ମରେ ଓକିଲ ଭୂମିକାରେ ଅଭିନୟ କରୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିକୁ ଆପଣମାନେ ଏହି ସିନେମାରେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।